ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱର ଅନନ୍ତ କୋଟି କୈବଲ୍ୟନାଥ ବୃନ୍ଦାବନ ବିହାରୀ ଦେବକୀ ନନ୍ଦନ ଯଶୋଦାର ଜୀବନ ଗୋପୀନାଥ ରାଧାକାନ୍ତ ମଧୁର ମାଧବ ହେ ଶ୍ୟାମ ଘନ ବଂଶୀଧାରୀ ବନମାଳୀ ଗୋବିନ୍ଦ ଗୋପାଳ ବନାଚାରୀ ବାସୁଦେବ, ହେ ପ୍ରଭୁ, ତୁମ୍ଭରି ଚରଣ କମଳରେ ଶତ ଶତ ଦଣ୍ଡବତ ପ୍ରଣିପାତ ହେ ଠାକୁରେ। ଶକ୍ତି ସ୍ୱରୂପିଣୀ କଲ୍ୟାଣମୟୀ ଆହ୍ଲାଦିନୀ ମାତା ଶ୍ରୀ ରାଧାରାଣୀଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣିପାତ ଜଣେଇ ଆଜି ଆରମ୍ଭ କରୁଛି ବାଲେଶ୍ୱର ଜୟଲକ୍ଷ୍ମୀ ଭଉଣୀଙ୍କର ଏକ ଛୋଟିଆ ଅନୁଭୂତି, ଯାହାକୁ ଶ୍ରବଣ କରିବା ମାତ୍ରକେ ଆପଣମାନେ ବି ହଜିଯିବେ ସେଇ ଗୋଲକ ବିହାରୀଙ୍କ ଚରଣ କମଳରେ। ଆପଣମାନଙ୍କ ମନ ଆଉ ପ୍ରାଣ ଦୌଡ଼ିଯିବ ସେଇ ବୃନ୍ଦାବନକୁ। ତାହେଲେ ଆସନ୍ତୁ ଥରେ ବୁଲି ଆସିବା ସେଇ ଗୋଲକ ବିହାରୀଙ୍କ ବୃନ୍ଦାବନରେ ଜୟଲକ୍ଷ୍ମୀ ଭଉଣୀଙ୍କ ସହିତ। ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କର ବିଚିତ୍ର ସଂସାର ଭିତରେ ଚମତ୍କାର ସୃଷ୍ଟି ସଞ୍ଚାର, ଅନନ୍ତ ଅଲୌକିକ ଲୀଳାକାନ୍ତି ବିଛେଇ ହୋଇ ରହିଛନ୍ତି ଅମର କଦମ୍ବିନୀ ହୋଇ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅଲୌକିକ ଦିବ୍ୟ ରାସଲୀଳା, ଯାହାଙ୍କ ଦର୍ଶନ ସ୍ପର୍ଶରେ ଅମୃତ ଶିହରଣ ପ୍ରକାଶ ହୋଇଥାଏ। ଚକିତ ହୋଇପଡ଼େ ଭାବନାର ପ୍ରତ୍ୟେକ ଶବ୍ଦ ଆଉ ଅଳଙ୍କାର। ଝଙ୍କାରିତ ହୋଇଉଠେ ଦିବ୍ୟ ଅନୁଭବର ବାସ୍ନା। ପୁଲକିତ ହୋଇଯାଏ ତନୁ ଆଉ ମନ ପରମ ପ୍ରେମର ଆସ୍ୱାଦନରେ। ସତରେ ଅବର୍ଣ୍ଣନୀୟ ରୂପକ୍ରାନ୍ତି, ବିସ୍ତାରିତ ମହିମା, ପ୍ରସାରିତ ଦିବ୍ୟ ଲୀଳାର ଅଲୌକିକତା, ଶବ୍ଦ ନାହିଁ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତିକୁ ପ୍ରକାଶ କରିବାକୁ। ସତରେ ଧନ୍ୟ ହୋଇଯାଇଥିଲା ଜୟଲକ୍ଷ୍ମୀ ଭଉଣୀଙ୍କର ପାପ ଜୀବନ ତାଙ୍କରି ଦିବ୍ୟ କରୁଣାରେ। ଦୀକ୍ଷା ନେବା ଆଗରୁ ବୃନ୍ଦାବନ ଯିବା ତାଙ୍କର ଥିଲା ଏକ ଅଭିମାନ। ହେଲେ ମହାପ୍ରଭୁଙ୍କର ଦିବ୍ୟ କରୁଣା ପାଇ ତାଙ୍କର ଅଧମ ଜୀବନ କୃତକୃତ୍ୟ ହୋଇଯାଇଥିଲା। ଜୟଲକ୍ଷ୍ମୀ ଭଉଣୀ ତାଙ୍କ ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୁହାରି ବାଢ଼ିଥିଲେ। ବୃନ୍ଦାବନ ଯିବାର କିଛି ଦିନ ଆଗରୁ ହଠାତ୍ ତାଙ୍କ ଗୃହକୁ ଏକ ମାଙ୍କଡ଼ କେତେବେଳୁ ପଶି ଆସି ଏକ ସ୍ଥାନରେ ବସି ବାଦାମ ଖାଉଥାଏ। ଆଉ ଜୟଲକ୍ଷ୍ମୀ ଭଉଣୀ ତାଙ୍କ ସ୍ୱାମୀଙ୍କ ସହିତ ଅନ୍ୟ ଗୃହରେ ବସି ଖାଉଥାନ୍ତି। ବୃନ୍ଦାବନ ଯିବା କଥା ଶୁଣିବାରୁ ତାଙ୍କ ସ୍ୱାମୀ କେତେଗୁଡ଼ିଏ ସମସ୍ୟାକୁ ନେଇ ଅନିଚ୍ଛା ପ୍ରକାଶ କରୁଥାନ୍ତି। ହେଲେ ସେମାନଙ୍କର ପ୍ରତି କଥାରେ ମାଙ୍କଡ଼ ହଁ ମାରିଲା ପରି ହୁଙ୍କାର ଶବ୍ଦ କରିଚାଲିଥାଏ। ଏମିତି ଶବ୍ଦ କୁଆଡ଼ୁ ଆସୁଛି ସନ୍ଦେହ କରି ରୁମ୍ ବାହାରକୁ ଆସି ଦେଖିଲା ବେଳକୁ ସେ ଆଶ୍ଚର୍ଯ୍ୟ ହୋଇଗଲେ। ମାଙ୍କଡ଼ ମାଙ୍କଡ଼ କହି ଚିତ୍କାର କରିବାରୁ ସେ ମାଙ୍କଡ଼ଟି ତୁରନ୍ତ ଗୃହ ବାହାରକୁ କୁଆଡ଼େ ମାନେ କୁଆଡ଼େ ଚାଲିଗଲା। ଜୟଲକ୍ଷ୍ମୀ ଭଉଣୀ ଆଉ ତାଙ୍କ ସ୍ୱାମୀ ଦୁଇ ଜଣ ବହୁତ ଖୋଜିଛନ୍ତି ସେ ମାଙ୍କଡ଼କୁ, ହେଲେ ପାଇନାହାନ୍ତି। ମାଙ୍କଡ଼ଟି ଅତ୍ୟନ୍ତ ଅଦ୍ଭୁତ ଲାଗୁଥିଲା। ସର୍ବାଙ୍ଗ ଶରୀର ଲମ୍ବା ଲମ୍ବା ରୁମ ହଳଦୀ ରଙ୍ଗ ଥିବାବେଳେ ମୁହଁଟି ହନୁମାନଙ୍କ ରଙ୍ଗ ପରି। ମନେ ମନେ ଭଗବାନଙ୍କର କୃପା ବୋଲି ବିଚାର କରି ନିଜ ମନରେ ଆନନ୍ଦିତ ହେଉଥିବା ବେଳେ କେତେଜଣ କହିଲେ ଯେ ଆଗକୁ ତୁମର ବହୁତ ଖରାପ ରହିଛି, ମାଙ୍କଡ଼ ଗୃହ ପ୍ରବେଶ ଅତ୍ୟନ୍ତ ଅଶୁଭ ସୂଚନା। ମନ ବେଶୀ ଦୁଃଖ ହୋଇପଡ଼ୁଥିବାରୁ ପରମ ପୂଜ୍ୟ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କୁ ଚିନ୍ତନ କରି ଅଭିମାନରେ କହି ବସିଛନ୍ତି ଜୟଲକ୍ଷ୍ମୀ ଭଉଣୀ, ହେ ଦିବ୍ୟ ପୁରୁଷ ମହାପ୍ରଭୁଙ୍କର କୃପା ପ୍ରଚାରକ, ଦିବ୍ୟ ଲୀଳା ପ୍ରଚାର ପ୍ରସାର କରିବା ସହିତ ଭକ୍ତମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣ କରିବାକୁ ଭକ୍ତିର ନୌକା ପ୍ରଦାନ କରିଯାଇଛନ୍ତି ଆପଣ। ଭବସାଗରରୁ ପାରି ହେବାକୁ ସହଜ ସରଳ ପରମ୍ପରା ବାଢ଼ି ସାରା ସଂସାରରେ ବିଛେଇ ଦେଇଛନ୍ତି। ହେଲେ ପ୍ରଭୁ, ମୋ ପରି ଅଧମର ଅପରାଧକୁ କ୍ଷମା କରିଦିଅନ୍ତୁ। ହେ ପରମ ପୂଜ୍ୟ, ତୁମରି ସାନ୍ନିଧ୍ୟ ପାଇଗଲେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଦିବ୍ୟଲୀଳା ଭୂମିର ସ୍ପର୍ଶ ଦର୍ଶନ ପାଇପାରିବି। ହେ ଦୟାଳୁ ପୂଜ୍ୟ ଶ୍ରୀକୃଷ୍ଣଙ୍କର ଦିବ୍ୟ ପରମ ଭକ୍ତ, ମୁଁ ଜାଣିଛି ଭକ୍ତଙ୍କ ଇଚ୍ଛାରେ ଭଗବାନ କରୁଣା କରିଥାନ୍ତି। ସବୁ ପ୍ରକାର ସୁବିଧା କରିଦେବାକୁ କୃପା କରି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଦିଅନ୍ତୁ। ଆଉ ଏହାପରେ ସତରେ ଅତ୍ୟନ୍ତ ଚମତ୍କାର ଭାବରେ ସମସ୍ତ ସମସ୍ୟାର ସମାଧାନ ହୋଇଯାଇଥିଲା, ଯାହା ଭାବିଲେ ଆଖିରେ ଲୁହ ଭରି ହୋଇଯାଏ। ଜୟଲକ୍ଷ୍ମୀ ଭଉଣୀ ନିଜେ କୁହନ୍ତି, ଏହା ସେ ତାଙ୍କର ଭ୍ରମ କି ଭକ୍ତି ଏକଥା ଜାଣିନାହାନ୍ତି। ହେଲେ ପରମ ପୂଜ୍ୟ ପ୍ରଭୁପାଦଙ୍କ ଦୟାରେ ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଅନନ୍ତ କୋଟି କୈବଲ୍ୟନାଥ ପରମ ବ୍ରହ୍ମ ଶ୍ରୀ ରାଧାବଲ୍ଲଭ ବନମାଳୀ ଶ୍ରୀକୃଷ୍ଣଙ୍କର କରୁଣା ପ୍ରାପ୍ତ ହୋଇପାରିଥିଲେ ସିଏ, ଯାହା ଅନେକ ଅସୁବିଧା ସତ୍ତ୍ୱେ ସେହି ଅନାଦି ଅନନ୍ତ ପରମବ୍ରହ୍ମଙ୍କ କୃପା ଇଶାରା ପାଇ ଜୟଲକ୍ଷ୍ମୀ ଭଉଣୀ ତାଙ୍କ ପରିବାର ସହିତ ବୃନ୍ଦାବନ ଯାତ୍ରା ଆରମ୍ଭ କରିପାରିଥିଲେ। ସମ୍ବଲପୁର ବୁର୍ଲା ଇସ୍କନ ତରଫରୁ ଏକ ବିଶାଳ ଯାତ୍ରାର ଆୟୋଜନରେ ଅମାଇ ପ୍ରଭୁ ଓ ପଙ୍କଜ ଚାନ୍ଦ ପ୍ରଭୁଙ୍କ ସହଯୋଗ ଓ ଆଶୀର୍ବାଦ ପାଇ ସିଏ ତାଙ୍କ ପରିବାର ସହିତ ବୃନ୍ଦାବନ ଯାତ୍ରାରେ ବାହାରି ପଡ଼ିଲେ। 2023 ମସିହା 20 ତାରିଖ ଅକ୍ଟୋବର ମାସ ସକାଳ 7ଟାରେ ଭୁବନେଶ୍ୱର ପ୍ଲାଟଫର୍ମରୁ ହୀରାକୁଦ ଟ୍ରେନ୍ ଧରି ସିଧା ମଥୁରା ଅଭିମୁଖେ ଯାତ୍ରା ଏବଂ ସେଠାରେ 21 ତାରିଖରେ ମଥୁରାରେ ପହଞ୍ଚି ସେଠାରୁ ଅନେକ ସତସଙ୍ଗୀମାନଙ୍କ ସହିତ ମିଶି ବସ୍ରେ ବୃନ୍ଦାବନକୁ ଏକ ଘଣ୍ଟା ଧରି ଯାତ୍ରା ପରେ ସେଠାରେ ପ୍ରସ୍ତୁତ ଥିବା ହୋଟେଲରେ ବିଶ୍ରାମ। 22 ତାରିଖ ସକାଳ 6ଟାରେ ପୁଣି ମଥୁରା ଅଭିମୁଖେ ଯାତ୍ରା। ପୁଣି ସନ୍ନ୍ୟାସୀ ଓ ସତସଙ୍ଗୀମାନଙ୍କ ସହିତ ଅତ୍ୟନ୍ତ ଦିବ୍ୟତାର ପ୍ରକାଶ ପାଇଲା। ମହାଆନନ୍ଦର ଅନୁଭୂତି ସମସ୍ତ ପ୍ରକାଶ କରିବା ତ ସମ୍ଭବ ନୁହେଁ। ଜୟଲକ୍ଷ୍ମୀ ଭଉଣୀ କୁହନ୍ତି, ସତରେ ମହାପ୍ରଭୁ କରୁଣାନିଧି କେତେ ଦୟାଳୁ ସତେ, ତାଙ୍କ ପରି ଭକ୍ତକୁ କୃପା ବାଢ଼ି ଅମୃତ ଆନନ୍ଦର ପ୍ରଦାନ କରାଇଛନ୍ତି।
ପ୍ରଥମେ ମଧୁର ମାଧବ ଶ୍ରୀ ରାଧାବଲ୍ଲଭ ଦେବକୀ ନନ୍ଦନ ପରମ ବ୍ରହ୍ମ ନରହରି ଗୋବିନ୍ଦ ବାସୁଦେବ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ନିତ୍ୟଧାମ ଜନ୍ମଭୂମି ବାଲ୍ୟଭୂମିରେ ପହଞ୍ଚି କିଛି ଧୂଳି ମସ୍ତକରେ ବୋଳି ହେଲେ। ବୃନ୍ଦାବନ, ମଥୁରା ଓ ଗୋକୁଳ ତିନୋଟି ଅମୂଲ୍ୟ ଦିବ୍ୟ ସ୍ଥାନରେ ଶ୍ରୀକୃଷ୍ଣ ପରମ ପିତା ଶରୀର ଧାରଣ କରି ଲୀଳାଯଶ ବଢ଼ାଇ ଦେଇ ଯାଇଛନ୍ତି। ମହାପ୍ରଭୁଙ୍କର ସ୍ପର୍ଶ ଲାଗି ସେଠାରେ ମାଟି, ଗୁଡ଼ି, ବାଲି ଯେମିତି ସତେ ଦିବ୍ୟ କୃପା ପାଇ ମହାପ୍ରଭୁଙ୍କର ଦିବ୍ୟ ସ୍ପର୍ଶକୁ ଜୀବନ୍ତ କରି ପ୍ରକାଶ କରାଉଛନ୍ତି। ଅନେକ ଯୁଗ ହଜିଗଲାଣି ସତ, ହେଲେ ଆଜି ବି ସେହି ଅମର କୃତି, ଅମୃତ ଅନୁଭବ, ଅତ୍ୟନ୍ତ ଧାର୍ମିକ ଅଲୌକିକ ଲୀଳାକାନ୍ତି ସତେ ଯେମିତି ଜୀବନ୍ତ ହୋଇ ରହିଛନ୍ତି। ଅବର୍ଣ୍ଣନୀୟ ସେ ଅନୁଭବ, ଅତି ଚମତ୍କାର ଦୃଶ୍ୟର ଦିବ୍ୟତା, ମନମୁଗ୍ଧ ହୋଇପଡ଼ୁଥାଏ ତନୁମନ, ଭାବ ସବୁ ଅଳଙ୍କାର ଯୁଚ୍ଛ ହୋଇ ଉହୁଳି ପଡ଼ୁଥାଏ। ସେଦିନ ଅସୁର ରାଜା କଂସର ଚିତ୍କାର ବାରମ୍ବାର ପ୍ରତିଧ୍ୱନିତ ହୋଇ ଝରି ପଡ଼ୁଥିଲା କୋଣ ଅନୁକୋଣରୁ। ତାଙ୍କୁ ଯେମିତି ଲାଗୁଥାଏ ସତେ ଯେମିତି ମାତା ଦେବକୀ ଆଉ ବସୁଦେବଙ୍କ କାରାଗୃହ ବନ୍ଦିଶାଳକୁ କଂସ ପାହୁଚରେ ଗୋଡ଼ କଚାଡ଼ି କଚାଡ଼ି ଅଟ୍ଟହାସ୍ୟ କରି ପ୍ରବେଶ କରୁଛି। ଦେହ ଯେମିତି ଅଜଣା ଭୟରେ ଚୁପଚାପ ଥରି ଉଠୁଥିଲା। କେତେ ହଜାର ବର୍ଷରୁ ହଜିଗଲାଣି, ତତ୍ତ୍ୱ ସବୁ କାହାଣୀ ହୋଇଗଲାଣି, ହେଲେ ଶ୍ୟାମଘନ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଅମୃତ ଅଲୌକିକ ଲୀଳାକ୍ରାନ୍ତି ଏବେ ବି ଜୀବନ୍ତ ଓ ଦିବ୍ୟ ପ୍ରକାଶରେ ଆଲିଙ୍ଗନ କରିବାକୁ ଇସାରା ଆଙ୍କୁଛନ୍ତି। ଅତ୍ୟନ୍ତ ମର୍ମାହତ ହୋଇପଡ଼ୁଥାନ୍ତି ପ୍ରତ୍ୟେକ ଅଂଶର ସ୍ପର୍ଶରେ। ସତରେ କେତେ ଆପଣାର ଯାଦୁ ଭରି ରହିଛି ଗୋଲକ ଧାମରେ। ଅମର ମିଳନର ପ୍ରତିଶ୍ରୁତି, ମହା ଆନନ୍ଦର ଆଭାସ, ପରମ ପ୍ରେମର ଅଲୌକିକତା। କଂସର ରାଜ୍ୟସଭା ପାଖରୁ ନେଇ କାରାଗୃହ ପର୍ଯ୍ୟନ୍ତ ସମସ୍ତେ ଯେମିତି ଜୀବନ୍ତ ଲାଗୁଥାନ୍ତି। ମୂଢ଼ ଜ୍ଞାନ ପାପ ମନଟି ଭାବ ବିହ୍ୱଳ ହୋଇପଡ଼ୁଥାଏ। ଚଟାଣକୁ ଉଠ ଲଗାଇ ବାରମ୍ବାର ପ୍ରଣାମ କରିବାକୁ ଲାଗିଥାଏ। ସତରେ ମହାପ୍ରଭୁଙ୍କର ସେହି ଦିବ୍ୟ କୁନିପାଦର ସ୍ପର୍ଶ ଲାଗି ରହିଛି କି? ମୋ ଉଠଟା ତା ଦେହରେ ଭିଡ଼ି ହେଇଯାଆନ୍ତା କି? ଜନ୍ମ ଜନ୍ମର ପାପ ଧୋଇଯାଆନ୍ତା, ଧନ୍ୟ ହୋଇଯାଆନ୍ତି ମହାପ୍ରଭୁ। ଅମାନିଆ ଆଖିର ଲୁହ ଗୁଡ଼ାକ ଝରି ପଡ଼ୁଥାଏ ଜୟଲକ୍ଷ୍ମୀ ଭଉଣୀଙ୍କର। ଅଭିମାନରେ ଧିକ୍କାର କରୁଥିଲେ ନିଜକୁ ଏବଂ କଂସକୁ ଧନ୍ୟବାଦ କରୁଥିଲେ। କାରଣ ଦୁରାଚାରୀ କଂସ ଯେତେବେଳେ ବ୍ରହ୍ମାଣ୍ଡ ଈଶ୍ୱରଙ୍କ ଦର୍ଶନ ସ୍ପର୍ଶ କରିପାରିଥିଲେ, ତାହେଲେ ସିଏ କେତେ ପାପୀ ସତେ, ତାଙ୍କର ନିତ୍ୟ ବୈକୁଣ୍ଠ ଦିବ୍ୟ ଧାମକୁ ଆଜି ଯାଏଁ ଦର୍ଶନ କରିବାକୁ କୃପା ମିଳିନଥିଲା। ଜୟଲକ୍ଷ୍ମୀ ଭଉଣୀଙ୍କୁ ଏମିତି ଲାଗୁଥାଏ ସତେ ଯେମିତି ସେହି ଦିବ୍ୟ ସ୍ଥାନର ସ୍ପର୍ଶ ଅତ୍ୟନ୍ତ ଅମୃତ ତୁଲ୍ୟ ଆଉ ନିର୍ମାଲ୍ୟଯୁକ୍ତ ଥିଲା ପରି। ଯୁଆଡ଼େ ଦେଖିଲେ ତାଙ୍କ ପ୍ରାଣନାଥଙ୍କର ଦିବ୍ୟ ଦର୍ଶନର ଚମତ୍କାରିତା। ଚାରିଆଡ଼େ ଶ୍ରୀ ରାଧାରାଣୀଙ୍କ ସହିତ ମଧୁର ମାଧବ ଶ୍ୟାମଘନ ବଂଶୀଧାରୀଙ୍କର ଅଲୌକିକ ଦିବ୍ୟ ଅମୃତମୟ ସ୍ଥିତି ତାଙ୍କୁ ମର୍ମାହତ କରି ପକାଉଥିଲା। ଚର୍ମ ଚକ୍ଷୁଟି ବିକଳରେ ବାରମ୍ବାର ବିତୁରି ଭିକ୍ଷା କରୁଥିଲା, ହେ ପରମ ପୁରାଣ ଅନନ୍ତ କୋଟି କୈବଲ୍ୟନାଥ, ମୋ ପାପ ଜୀବନକୁ ଧନ୍ୟ କରିଦେଲ ତମେ ଠାକୁରେ। ଏ ବିସ୍ତାରିତ ସ୍ଥାନରେ ମହାପ୍ରଭୁ ମୁରଲୀ ମୋହନ ମାତା ରାଧାରାଣୀଙ୍କ ସହିତ ଜୀବନ୍ତ ଭାବରେ ବିରାଜିତ ହୋଇ ଭକ୍ତଜନଙ୍କୁ ଡାକୁଛନ୍ତି, ହେ ଭକ୍ତଜନ, ଆସ, ଆଉ ଭୟ କର ନାହିଁ। କଂସର ବିନାଶ ହୋଇସାରିଛି। ତୁମ୍ଭମାନଙ୍କ ଭିତରେ ଥିବା ପଞ୍ଚକୋଷ ଯଥା ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଆଉ ଅଧିନିବେଶ, ଆଉ ଦୁଇ ଅଜ୍ଞାନ, ଆବରଣ ଆଉ ବିକ୍ଷେପ, ସପ୍ତଗ୍ରନ୍ଥିକୁ ବିନାଶ କରିବା ପାଇଁ ଶ୍ରୀକୃଷ୍ଣଙ୍କର ଶରଣରେ ସମର୍ପିତ ହୋଇଯାଅ। ତେବେ ଯାଇ ସଂସାରର ଭବସାଗରରୁ ପାରି ହୋଇପାରିବ, ଚିନ୍ମୟ ଆନନ୍ଦ ଭୋଗ କରିପାରିବ। ସେଦିନର ଅନେକ କିମ୍ବଦନ୍ତୀ ସେଠାରେ ଜୀବନ୍ତ ହୋଇ ବିଭୁଲୀଳା ଯଶକୁ ଅତି ଚମତ୍କାର ଭାବରେ ପ୍ରକାଶ କରୁଥାନ୍ତି। ଆଖି ଲାଖି ପଡୁଥିଲା ପ୍ରତ୍ୟେକ କୋଣ ଆଉ ଅନୁକୋଣରେ ଜୟଲକ୍ଷ୍ମୀ ଭଉଣୀଙ୍କର। ବନ୍ଦୀ ଗୃହରୁ ମାତା ଦେବକୀଙ୍କର ବିକଳ କ୍ରନ୍ଦନ ଯେମିତି ପ୍ରତିଧ୍ୱନିତ ହୋଇପଡୁଥିଲା କାନ ପାଖରେ। ହେଲେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନରେ ସମସ୍ତ ଶଙ୍କା ବିନାଶ ହୋଇ ପରମ ଆନନ୍ଦ ଅନୁଭବ ହୋଇଯାଉଥିଲା। ଅତି ଅବର୍ଣ୍ଣନୀୟ ଅନୁଭୂତି। ପୁଣି ସେଠାରୁ ଫେରିଲା ପରେ ଟିଫିନ ଖାଇସାରି ଗୋକୁଳକୁ ପ୍ରବେଶ କଲେ ସଭିଏଁ, ଯେଉଁଠାରେ ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କ କୁନିପାଦରେ ଚାଲି ଚାଲି ଲୀଳା କରିଥିଲେ। ବଟବୃକ୍ଷ ମୂଳରେ ବସି ବଂଶୀ ବଜାଉଥିଲେ। ସେହି ବୃକ୍ଷ ଏବେ ବି ରହିଛି। ଚର୍ମଚକ୍ଷୁ ବିଶ୍ୱାସ କରିପାରୁନଥିଲା ପରମ ସତ୍ୟକୁ। କେତେକ ଦିବ୍ୟତ୍ୱ ଭରି ରହିଛି ପ୍ରତ୍ୟେକ ଅଂଶରେ। କଳ୍ପନା କରିବା ବେଳେବେଳେ ମୂଢ଼ତା, ଅଜ୍ଞାନତା କୁହାଯିବ। ଓହ, କି ଚମତ୍କାର ଅନୁଭବ! ଦୁଇ ବାହୁରେ ସେହି ବୃକ୍ଷକୁ ଭିଡ଼ି ଧରିଥିଲେ ଜୟଲକ୍ଷ୍ମୀ ଭଉଣୀ। ଚକ୍ଷୁ ବାରମ୍ବାର ବିତୁରି ପଡୁଥିଲା। ବୃନ୍ଦାବନ, ଗୋକୁଳ ଓ ମଥୁରା ଶ୍ରୀକୃଷ୍ଣ ମହାପ୍ରଭୁ ଶରୀର ଧାରଣ କରି ଲୀଳା କରୁଥିବାରୁ ଦିବ୍ୟ ଓ ଅଲୌକିକ ସ୍ଥାନ ହୋଇ ଆଜି ପର୍ଯ୍ୟନ୍ତ ଅମର ହୋଇ ରହିଅଛି। ଅନେକ ସାଧୁସନ୍ଥ ସେଠାରେ ଧ୍ୟାନରତ ହୋଇ ରହିଛନ୍ତି। ଅତି ଚମତ୍କାର ସେଠାକାର ମାଟି ଆଉ ବାଲି। ବୃକ୍ଷମାନେ ଯେମିତି ସମସ୍ତ ଭକ୍ତଜନଙ୍କୁ ସ୍ୱାଗତ କରିବାକୁ ମୁଣ୍ଡ ଭାଙ୍ଗି ଛିଡ଼ା ହୋଇଥିଲେ। ପୁଣି ସେଠିକାର ଜଣେ ଶ୍ରୀକୃଷ୍ଣ ଭକ୍ତଙ୍କଠାରୁ ସେହି ଧାମର ଅମୃତ ଅଲୌକିକ କଥା ସହିତ ଅମାଇ ପ୍ରଭୁ ସନ୍ଦୀପନୀ ମୁନି ଓ ସଞ୍ଜୟ ପ୍ରଭୁ ଆଦି ଅନେକ ଶ୍ରୀକୃଷ୍ଣଙ୍କର ଭକ୍ତଜନଙ୍କ ସହିତ ସତ୍ସଙ୍ଗରେ ମହା ଆନନ୍ଦ ପ୍ରାପ୍ତି ହେଲେ। କୀର୍ତ୍ତନ ଭଜନ ସହିତ ପ୍ରଭୁଙ୍କର ଦିବ୍ୟ ଅମୀୟ ଅମୃତ କଥା ଚିନ୍ମୟ ଆନନ୍ଦରେ ତନୁ ମନକୁ ଭାବବିହ୍ୱଳ କରିଦେଇଥିଲା।
ସତରେ ପରମ ସୌଭାଗ୍ୟ ବୋଲି ମନେ ମନେ ମଧୁର ମାଧବ ଯଶୋଦା ଜୀବନ କହ୍ନେଇଙ୍କୁ ଶତ ଶତ ପ୍ରଣିପାତ କରି ସେହି ଦିବ୍ୟ ଭୂମି ବାଲିରେ ଗଡ଼ି ଗଡ଼ି ମହାପ୍ରଭୁଙ୍କୁ ଅନୁଭବ କରିବାକୁ ଅଭିମାନ ଆଙ୍କୁଥିଲେ ଜୟଲକ୍ଷ୍ମୀ ଭଉଣୀ। ସମସ୍ତ ଭକ୍ତଜନ ମଧ୍ୟ ଅତି ଆନନ୍ଦରେ ସେହି ପୁଣ୍ୟ ବାଲିରେ ନାଚି ନାଚି ଗଡ଼ି ଯାଉଥିଲେ। ସତସଙ୍ଗ ସରିଲା ପରେ ସେଠାରୁ ବାହାରି ଚିନ୍ତାହରଣ ଘାଟରେ ପହଞ୍ଚି ମଧ୍ୟାହ୍ନ ଭୋଜନ ଶେଷ କରି କିଛି ସମୟ ପରେ ବିଶ୍ରାମ କରି ବ୍ରହ୍ମାଣ୍ଡ ଘାଟ ଅଭିମୁଖେ ବାହାରିଲେ। କଥାରେ ଅଛି, ଏହି ଘାଟ ଦେଇ ବାସୁଦେବ କୁନି ଶ୍ରୀକୃଷ୍ଣଙ୍କୁ ନନ୍ଦରାଜାଙ୍କ ଗୃହରେ ଛାଡ଼ିବାକୁ ଯାଇଥିଲେ। ସେଠାରେ ଅତ୍ୟନ୍ତ ଦିବ୍ୟ ଅନୁଭୂତି ସହିତ ଅନେକ ଫଟୋ ଉଠାଇବାର ଆନନ୍ଦ ସତେ ଅଭୁଲା ଥିଲା। ଏହାପରେ ଚିନ୍ତାହରଣ ଘାଟ, କେଶୀ ଘାଟ, କାଳୀ ଘାଟ, ଚିରଘାଟ, ଗୋପୀ ଘାଟ, ପୁତନା ମନ୍ଦିର ଦେଇ ବଳରାମ ଠାକୁରଙ୍କର ମନ୍ଦିର ଆଡ଼େ ଯାଇଥିଲେ। ସେଠାରେ ମନ୍ଦିର ବନ୍ଦ ଥିବାରୁ ପୁଣି ରାଧାରାଣୀଙ୍କ ଜନ୍ମସ୍ଥାନ ଅଭିମୁଖେ ଯାଇ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କର ଦିବ୍ୟ ଦର୍ଶନ କରିଥିଲେ। ଯଶୋଦା ମାତାଙ୍କର ଗାଁ ମଧ୍ୟ ପ୍ରତିଷ୍ଠିତ। ସେଇଠାରେ ରାଧାରାଣୀଙ୍କର ଉପବନରେ ଥିବା ମନ୍ଦିର ସମ୍ମୁଖରେ ସନ୍ଦୀପନୀ ମୁନିଙ୍କ ଦ୍ୱାରା ପ୍ରବଚନ ସତସଙ୍ଗରେ ବସି ଦିବ୍ୟ କଥା ଶୁଣିବା, ତା ସହିତ ସେଠାରେ ଥିବା ଦୁଇଟି ଗଛର ଅଦ୍ଭୁତ କଥା ଜାଣିବା ସତରେ ଅଭୁଲା ଥିଲା। ଏହି ଦୁଇଟି ଦିବ୍ୟ ବୃକ୍ଷ ସ୍ୱୟଂ ମହାପ୍ରଭୁ ଶ୍ରୀକୃଷ୍ଣ ଓ ମାତା ରାଧାରାଣୀଙ୍କ ସହିତ ଯୁଗଳ ବିଗ୍ରହ ଥିଲା। ଅନନ୍ତ ଅଲୌକିକ ଚମତ୍କାର ମଧ୍ୟ। କେତେ ଯୁଗର ଅବସାନ ହୋଇଯାଇଛି, ହେଲେ ସେହି ଦିନରୁ ଜୀବନ୍ତ ହୋଇ ରହିଛନ୍ତି ଏସବୁ। ଚର୍ମଚକ୍ଷୁ ପବିତ୍ର ହୋଇଯାଇଥିଲା। ଅନନ୍ତ ଆନନ୍ଦ ବିସ୍ତୃତ ଶାନ୍ତି ତନୁମନରେ ତରଙ୍ଗାୟିତ ହୋଇ ଉଠୁଥିଲା। ଦୁଇ ଦିବ୍ୟ ବୃକ୍ଷକୁ ପରିକ୍ରମା କରିବା ସହିତ ମୁଣ୍ଡରେ ଲଗାଇ ପ୍ରଣାମ କରିଥିଲେ। ତାପରେ ସମସ୍ତେ ମିଶି ବୃନ୍ଦାବନକୁ ଫେରି ହୋଟେଲରେ ବିଶ୍ରାମ କରିଥିଲେ। ପୁଣି ଅକ୍ଟୋବର 23 ତାରିଖ ଦିନ ସକାଳ 7ଟାରୁ ବାହାରି ସନ୍ଦୀପନୀ ମୁନି ଏବଂ ସମସ୍ତ ଶ୍ରୀକୃଷ୍ଣ ଭକ୍ତଙ୍କ ସହିତ ଭଜନ କୀର୍ତ୍ତନ କରି ଇସ୍କନରେ ପ୍ରବେଶ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା ଥିଲା ଅଦ୍ଭୁତ। ଇସ୍କନ ମନ୍ଦିରକୁ ଶ୍ରୀକୃଷ୍ଣ ବଳରାମ ମନ୍ଦିର ମଧ୍ୟ କୁହାଯାଇଥାଏ। ପରମ ପୂଜ୍ୟ ଦିବ୍ୟ ପୁରୁଷ ଶ୍ରୀଲ ପ୍ରଭୁପାଦଙ୍କ ନିର୍ଦ୍ଦେଶରେ 1966ରେ 10 ଏକର ଜମି ନେଇ ଇସ୍କନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହାଛଡ଼ା ସାରା ସଂସାରରେ ଶ୍ରୀଲ ପ୍ରଭୁପାଦଙ୍କ ସହାୟତାରେ ଅନେକ ଦିବ୍ୟ ମନ୍ଦିର ପ୍ରତିଷ୍ଠିତ ହୋଇ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଲୀଳା ଆଉ ଯଶକୁ ପ୍ରସାର ପ୍ରଚାର କରିବାକୁ ସଂକଳ୍ପ କରି ପାଳନ ମଧ୍ୟ କରିଛନ୍ତି। ସେଥିଲାଗି ଆଜି ସମସ୍ତଙ୍କ ପାଖରେ ଶ୍ରୀଲ ପ୍ରଭୁପାଦ ଜୀବନ୍ତ ଅମର ଦିବ୍ୟ ଭାବରେ ପୂଜା ପାଉଛନ୍ତି। ଇସ୍କନରେ ପ୍ରବେଶ କରୁ କରୁ ଦେଖାଯାଏ ଶ୍ରୀ ପ୍ରଭୁପାଦଙ୍କର ସମାଧି, ଯାହା ଅତ୍ୟନ୍ତ ଜୀବନ୍ତ ସ୍ୱରୂପରେ ପ୍ରତିଷ୍ଠିତ ହୋଇଛନ୍ତି। ଯେମିତି ଭକ୍ତଜନଙ୍କୁ ପରମ ପିତା ଶ୍ରୀକୃଷ୍ଣଙ୍କର ଶରଣ ହୋଇଯିବାକୁ ନିର୍ଦ୍ଦେଶ କୃପା ବାଢ଼ି ଦେଉଛନ୍ତି। ଏହାପରେ ଶ୍ରୀ ମଦନ ମୋହନ ମନ୍ଦିରକୁ ସମସ୍ତେ ସତସଙ୍ଗୀମାନଙ୍କ ସହିତ ଯାଇଥିଲେ। କାଳୀଘାଟର ଉପର ଭାଗରେ ଲାଲ ପଥରରେ ଥିବା ଏ ମନ୍ଦିର, ଏହି ମନ୍ଦିର ଭକ୍ତ ରାମଦାସଙ୍କ ଗଭୀର ଭକ୍ତିର କୃତି ବୋଲି ସୂଚନା ରହିଛି। ସେଠାରେ ମାଙ୍କଡ଼ମାନଙ୍କର ରାଜତ୍ୱ ଅତି ଚମତ୍କାର ଥିଲା। ଭ୍ରମଣକାରୀଙ୍କ ଠାରୁ ଫ୍ରୁଟି ପିଇବା ଲୋଭରେ ସେମାନଙ୍କର ଚଷମା, ବ୍ୟାଗ୍ ଜୋର କରି ଛଡ଼ାଇ ନେଉଥିଲେ ସେ ମାଙ୍କଡ଼ମାନେ। ଯିଏ ଫ୍ରୁଟି ନଦେଲା, ସେମାନଙ୍କ ଜିନିଷକୁ ମାଙ୍କଡ଼ମାନେ ଭାଙ୍ଗି ଛିଡ଼ାଇ ଫିଙ୍ଗି ଦେଉଥିଲେ। 100ରୁ ଉର୍ଦ୍ଧ୍ୱ ପାହାଚ ଚଢ଼ି ଶ୍ରୀ ମଦନମୋହନ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିସାରି କିଛି ସମୟ ସେଠି ବସି ଆଉ ମହାପ୍ରଭୁଙ୍କର ନାମ ଜପ କରିଥିଲେ। ଏବଂ ସେହି ପାଖରେ ଥିବା ଶ୍ରୀ ରାଧାରମଣ ମନ୍ଦିର, ଶ୍ରୀ ଦାମୋଦର ମନ୍ଦିର, ବାଙ୍କବିହାରୀ ମନ୍ଦିର, ଶ୍ରୀ ରାଧାବଲ୍ଲଭ ମନ୍ଦିର ମଧ୍ୟ ଅବସ୍ଥିତ। ଯଦିଓ ମନ୍ଦିର ଭିତରକୁ ଯାଇପାରିନଥିଲେ, ହେଲେ ବାହାରୁ ରହି ଦର୍ଶନ କରି ମନ୍ଦିରମାନଙ୍କର ଦିବ୍ୟ କଥା ସନ୍ଦୀପନୀ ମୁନିଙ୍କ ଠାରୁ ଶ୍ରବଣ କରି କୃତକୃତ୍ୟ ଅନୁଭବ କରିଥିଲେ ଜୟଲକ୍ଷ୍ମୀ ଭଉଣୀ। ଶ୍ରୀ ରାଧାରମଣ ମନ୍ଦିର ଅତ୍ୟନ୍ତ ପୂଜ୍ୟ ଓ ପବିତ୍ର ସ୍ଥାନ, ଯାହା ଗୋପାଳ ଭଟ୍ଟ 12 ବର୍ଷ ବୟସରେ ବୃନ୍ଦାବନ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ତାଙ୍କରି ନିର୍ଦ୍ଦେଶ ଅନୁସାରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଶ୍ରୀ ରାଧା ଦାମୋଦର ମନ୍ଦିରରେ ଶ୍ରୀଲ ପ୍ରଭୁପାଦଙ୍କ ଭଜନ ସ୍ଥାନ ସହିତ 7 ଜଣ ଗୋସ୍ୱାମୀଙ୍କ ପ୍ରତିମା ରହିଛନ୍ତି। ଏହି ମନ୍ଦିରରେ ମହାପ୍ରଭୁ ଶ୍ରୀକୃଷ୍ଣ ପାଦ ଚିହ୍ନ, ବଂଶୀ ଓ ଗାଈର ଚିହ୍ନ ମଧ୍ୟ ରହିଛି। କଥା ଅଛି, ଗୋବର୍ଦ୍ଧନ ଏକଥର ପରିକ୍ରମା କରିବା ଯାହା, ଶ୍ରୀ ରାଧା ଦାମୋଦର ମନ୍ଦିର ଚାରିଥର ପରିକ୍ରମା କରିବା ସେଇଆ, ସେହି ଫଳ ପ୍ରଦାନ କରାଇଥାଏ। ବାଙ୍କବିହାରୀ ମନ୍ଦିର ଅତି ଲୋକପ୍ରିୟ ମନ୍ଦିର ଭାବରେ ପରିଚିତ। ବହୁତ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ଶ୍ରୀ ହରିଦାସଙ୍କ ଭକ୍ତିରେ ମହାପ୍ରଭୁ ପ୍ରସନ୍ନ ହୋଇ ନିଧିବନରେ ବାଙ୍କବିହାରୀ ବିଗ୍ରହ ରୂପରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ଶ୍ରୀ ରାଧାବଲ୍ଲଭ ମନ୍ଦିର ବାଙ୍କବିହାରୀ ମନ୍ଦିରଠାରୁ କିଛି ଦୂରରେ ଥିବା ଗୌତମ ସାଗର ଗ୍ରାମରେ ଅବସ୍ଥିତ। ଏଠାରେ ମାତା ରାଧାରାଣୀ ରାସଲୀଳାରେ ଥକି କରି ବସି ପଡ଼ିଥିବାରୁ ମହାପ୍ରଭୁ ରାଧାରାଣୀଙ୍କର ପାଦକୁ ଶ୍ରୀହସ୍ତରେ ଆଉଁସି ଦେଇଥିଲେ। ଏହା ଅତ୍ୟନ୍ତ ଦୁର୍ଲଭ ଦର୍ଶନ। ଏହାପରେ ମଧ୍ୟାହ୍ନ ଭୋଜନ ପାଇଁ ଇସ୍କନ ଗୋଶାଳାରେ ପ୍ରସ୍ତୁତ ଥିବା ଭୋଜନ, ନାନା ପ୍ରକାର ବ୍ୟଞ୍ଜନ ସହିତ ବିଦେଶୀମାନଙ୍କର ଭାରତୀୟ ସଂସ୍କୃତ ପରମ୍ପରା ଯୁକ୍ତ ଥିବା ଅତି ଆନନ୍ଦମୟ ଥିଲା। ତାପରେ ପରମ ତୃପ୍ତି ହୋଇ ହୋଟେଲ ଗୃହକୁ ଫେରି ବିଶ୍ରାମ କରିଥିଲେ ଜୟଲକ୍ଷ୍ମୀ ଭଉଣୀ। ପୁଣି ସନ୍ଧ୍ୟା ବେଳକୁ ଜୟଲକ୍ଷ୍ମୀ ଭଉଣୀ ନିଜ ସ୍ୱାମୀ ଓ ଦୁଇ ଝିଅଙ୍କ ସହିତ ମିଶି ପ୍ରେମ ମନ୍ଦିର ବୁଲିବାକୁ ଯାଇଥିଲେ। ଅତି ଚମତ୍କାର ଦୃଶ୍ୟ ପ୍ରତିଷ୍ଠିତ, ଯାହା ଅବର୍ଣ୍ଣନୀୟ। ବୃନ୍ଦାବନରେ ଯେତେ ସବୁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାସ୍ଥାନ ରହିଅଛି, ତାହା ସମସ୍ତ ଏହି ପ୍ରେମ ମନ୍ଦିରରେ ଚାରିପାଖରେ ବିକଳ୍ପ ଭାବରେ ପ୍ରକାଶ ହୋଇଛନ୍ତି। ଅତ୍ୟନ୍ତ ପବିତ୍ର ଓ ପୂଜ୍ୟ ମନ୍ଦିର। ଦିବ୍ୟ ପୁରୁଷ କୃପାଳୁ ମହାରାଜ ବୃନ୍ଦାବନ ଆସି ମହାପ୍ରଭୁଙ୍କର ଅନୁରାଗରେ ସମର୍ପିତ ହୋଇଯାଇଥିଲେ ଏବଂ 2001 ମସିହା ଜାନୁଆରୀ ମାସ 14 ତାରିଖରେ ରାଜସ୍ଥାନ ଓ ଉତ୍ତରପ୍ରଦେଶର ମିଳିତ ସହଯୋଗରେ 1000 ଶ୍ରମିକ 11 ବର୍ଷ ଧରି ମନ୍ଦିରକୁ ତିଆରି କରିଥିଲେ। 2012 ମସିହା ଫେବୃଆରୀ ମାସ 17 ତାରିଖକୁ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରି ଦିବ୍ୟ ଭକ୍ତି ଅନୁରାଗରେ ସଞ୍ଚାର କରିଥିଲେ। ବିଶେଷ କରି ବିଚିତ୍ର ଓ ବହୁ ପ୍ରକାରର ଆଲୋକର ଚମତ୍କାର ଆନନ୍ଦରେ ଦର୍ଶନ କରିବା ସହିତ ପ୍ରେମ ମନ୍ଦିରରୁ 3 କିଲୋମିଟର ଦୂରରେ ଥିବା ବୈଷ୍ଣବ ଦେବୀ ମନ୍ଦିର ଆଦି ପାଖରେ ଥିବା କେତେକ ମନ୍ଦିର ଦର୍ଶନ ପରେ ହୋଟେଲକୁ ଫେରି ଆସିଥିଲେ ଜୟଲକ୍ଷ୍ମୀ ଭଉଣୀ। ତାପର ଦିନ 2023 ମସିହା ଅକ୍ଟୋବର ମାସ 24 ତାରିଖ ସକାଳ 7ଟା ବେଳକୁ ସମସ୍ତେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଗଲେ। ଲମ୍ବା ଲମ୍ବା ବସ୍ରେ ବସି ଭଜନ ଜପ ସହିତ ରାଧାରାଣୀଙ୍କର ଶାଶୁଘର ଗାଁ ବର୍ଷନାରେ ପହଞ୍ଚିଲେ। ନନ୍ଦଗାଁ, କୀର୍ତ୍ତି ମହଲ, ରଙ୍ଗିଲା ମହଲ, ଶ୍ରୀ ରାଧାକୁଣ୍ଡ, ଶ୍ରୀକୃଷ୍ଣ କୁଣ୍ଡ, ଲଳିତା କୁଣ୍ଡ ଆଦି ଦର୍ଶନ କରିବା ସହିତ ବହୁ ଅଲୌକିକ ତତ୍ତ୍ୱ ଜାଣିବାରେ ସୌଭାଗ୍ୟ ପ୍ରାପ୍ତ ହେଲେ ଏବଂ ପରେ ଶ୍ରୀ ରାଧାକୁଣ୍ଡ ନିକଟରେ ଥିବା ଗୋଶାଳାରେ ମଧ୍ୟାହ୍ନ ଭୋଜନ ସମସ୍ତ ଭକ୍ତମାନଙ୍କ ସହିତ କରିବା ପରେ ଅଟୋ ଧରି ଗୋବର୍ଦ୍ଧନ ପରିକ୍ରମାରେ ଜୟଲକ୍ଷ୍ମୀ ଭଉଣୀ, ତାଙ୍କ ସ୍ୱାମୀ ଓ ଦୁଇ ଝିଅ ଏବଂ ଆଉ ଦୁଇ ଜଣ ଭକ୍ତଙ୍କ ସହିତ ବାହାରି ପଡ଼ିଲେ। ଗୋବର୍ଦ୍ଧନ ପରିକ୍ରମା ସମ୍ପୂର୍ଣ୍ଣ 21 କିଲୋମିଟର ହୋଇଥାଏ। ପରିକ୍ରମାର ପ୍ରଥମେ ଦାନଘାଟି ମନ୍ଦିରରୁ ଆରମ୍ଭ କରାଯାଇଥାଏ। ଏହି ସ୍ଥାନରେ ମହାପ୍ରଭୁ ଇନ୍ଦ୍ରଙ୍କର ଅଭିମାନ ଭାଙ୍ଗିବାକୁ 7 ଦିନ 7 ରାତି ନିଜର କୁନି ହାତର କାନି ଆଙ୍ଗୁଳିରେ ବିଶାଳ ଗୋବର୍ଦ୍ଧନ ପର୍ବତକୁ ଟେକି ଧରି ସମଗ୍ର ଗୋପବାସୀଙ୍କୁ ଇନ୍ଦ୍ରକୋପରୁ ଉଦ୍ଧାର କରିଥିଲେ। ପ୍ରାୟ 5000 ବର୍ଷ ତଳର ଏ 300 ମିଟରର ଉଚ୍ଚା ଗୋବର୍ଦ୍ଧନ ପର୍ବତ ଆଜି କିନ୍ତୁ 30 ମିଟର ଉଚ୍ଚା ହୋଇଗଲାଣି। ପରିକ୍ରମା ବେଳେ ପ୍ରଥମେ ଦାନଘାଟି ମନ୍ଦିରରୁ ଆରମ୍ଭ ହୋଇଥାଏ। ଏହି ସ୍ଥାନରେ ମହାପ୍ରଭୁ ଛୋଟବେଳର ଯେତେ ସବୁ ଲୀଳା ପ୍ରକାଶ କରିଥିଲେ। ଆଉ ତାପରେ ଶ୍ରୀ ଦାଉଜୀ ବା ବଳରାମଙ୍କ ମନ୍ଦିର ପଡ଼ିଥାଏ। ଏହାପରେ ଶ୍ରୀ ଠାକୁରଙ୍କର ହରିଦେବଙ୍କ ମନ୍ଦିର ପଡ଼ିବ। ଏହା ମାନସୀ ଗଙ୍ଗାର ପାଖରେ ଅବସ୍ଥିତ, ହେଲେ ଏବେ ରାଜସ୍ଥାନ ସୀମାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଏହାପରେ ପଞ୍ଚୁରିକା ଲୋଠା ମନ୍ଦିର ପଡ଼ିବ। ପଞ୍ଚୁରିକା ମହାପ୍ରଭୁଙ୍କ ମିତ୍ର ଥିଲେ। ଏହି ସ୍ଥାନରେ ଭକ୍ତ ପଞ୍ଚୁରିକା ଅନେକ ଦିନ ଧରି ମହାପ୍ରଭୁଙ୍କ ଅପେକ୍ଷା କରିଥିବାରୁ ଶ୍ରୀକୃଷ୍ଣ ମହାପ୍ରଭୁ ଭକ୍ତର ଯଶ ରଖିବାକୁ ପଞ୍ଚୁରିକା ଲୌଠା ମନ୍ଦିର ନାମରେ ଅମର କରିଦେଇ ଯାଇଛନ୍ତି। ଏଠାରେ ଗୋବର କାନ୍ଥରେ ମାରି ମାନସିକ କରାଯାଇଥାଏ। ଜୟଲକ୍ଷ୍ମୀ ଭଉଣୀ ମଧ୍ୟ ଗୋବର ସ୍ଥାପନ କରି ମହାପ୍ରଭୁ ପରମବ୍ରହ୍ମଙ୍କ କୃପା ଶରଣ ହେବାକୁ ଭିକ୍ଷା ମାଗିଥିଲେ। ଏହାପରେ ଶ୍ରୀନାଥ ମନ୍ଦିର ପଡ଼ିବ। ଏହି ମନ୍ଦିର ଭିତରେ ଏକ ବିଚିତ୍ର ଗୁମ୍ଫା ରହିଅଛି। ପରେ ଜାତିପୁରା ମୁଖାରବିନ୍ଦ ମନ୍ଦିର। ଏଠାରେ ମହାପ୍ରଭୁ ବିଶାଳ ଶିଳା ହୋଇ ପ୍ରତିଷ୍ଠିତ ହୋଇଛନ୍ତି। ମହାପ୍ରଭୁଙ୍କ ସୁନ୍ଦର ଭାବରେ ଶୃଙ୍ଗାର କରାଯାଇଥାଏ। ଶ୍ରୀଚକଲେଶ୍ୱର ମନ୍ଦିର, କୁସୁମ ସରୋବର, ଶ୍ରୀ ରାଧାକୁଣ୍ଡ, ଶ୍ରୀ ଶ୍ୟାମକୁଣ୍ଡ, ଲଳିତା କୁଣ୍ଡ, ମାନସୀ ଗଙ୍ଗା, ଶ୍ରୀ ଗୋବିନ୍ଦ କୁଣ୍ଡ, ଶ୍ରୀ ଗିରିରାଜ ମନ୍ଦିର, ଉଦ୍ଧବ କୁଣ୍ଡ ଆଦି ଅନେକ ଦିବ୍ୟ ଅମର ସ୍ଥାନମାନ ପରିକ୍ରମା ପରେ ସମସ୍ତେ ଭ୍ରମଣ କରି ରାତି ବେଳକୁ ହୋଟେଲକୁ ଫେରି ଆସିଥିଲେ। ପୁଣି ତା ପରଦିନ 25/10/2023 ସକାଳ 7ଟାରେ ବସ୍ରେ ବସି ଭକ୍ତଜନମାନଙ୍କ ସହିତ ଯାତ୍ରା ଆରମ୍ଭ ହୋଇଗଲା। ଏକାଦଶୀ ଉପବାସ ମଧ୍ୟ ରହିଥାଏ। ସାଙ୍ଗରେ ସନ୍ଦୀପନୀ ମୁନି ମଧ୍ୟ ଯାଇଥାନ୍ତି। ପ୍ରଥମେ ମଧୁବନକୁ ପ୍ରବେଶ କରିଥିଲେ, ଯେଉଁଠାରେ ପରମ ଭକ୍ତ ଧ୍ରୁବ ମହାରାଜ 5 ବର୍ଷ ବୟସରେ ଏହି ପୁଣ୍ୟ ସ୍ଥାନରେ ତପସ୍ୟା କରିଥିଲେ ଏବଂ ଭଗବାନଙ୍କୁ ଦର୍ଶନ ସହିତ ସାନ୍ନିଧ୍ୟ ପ୍ରାପ୍ତ ମଧ୍ୟ ହୋଇଥିଲେ। ସେଇଟାରେ ଧ୍ରୁବ ନାରାୟଣଙ୍କ ମନ୍ଦିର ମଧ୍ୟ ରହିଛି। ସନ୍ଦୀପନୀ ମୁନିଙ୍କ ଦ୍ୱାରା ସତ୍ସଙ୍ଗରେ ଧ୍ରୁବ ମହାରାଜାଙ୍କ ଦିବ୍ୟ ଅମୃତ କଥା, ପରମ ଭକ୍ତିର ନିଷ୍ଠା ବିଷୟରେ ଶ୍ରବଣ କରି ମହା ଆନନ୍ଦରେ ଭୋଗ କଲେ। ଏହାପରେ ଭଣ୍ଡିବନରେ ଥିବା ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ବଳରାମ ମନ୍ଦିର, ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ଶ୍ରୀ ରାଧାଙ୍କ ସହିତ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବିବାହ ବ୍ରହ୍ମାଙ୍କ ଦ୍ୱାରା ହୋଇଥିବାର ଦୃଶ୍ୟ ଦର୍ଶନ କରିଥିଲେ। ବିଶେଷ କରି ସେଠାରେ ଥିବା ଚମତ୍କାର କୂଅରେ ଜଳ ରହିଛି, ଯାହା ଅତ୍ୟନ୍ତ ପବିତ୍ର ବୋଲି କଥା ଅଛି। ସକାଳ ଦର୍ଶନ ପରେ ବଂଶୀବଟ ଧାମକୁ ମଧ୍ୟ ଯାଇଥିଲେ। ଏହି ଧାମ ଏତେ ଅଲୌକିକ ଯେ ତାହା ବର୍ଣ୍ଣନା କରିବା ଅତି କଷ୍ଟ। ଅବର୍ଣ୍ଣନୀୟ ତତ୍ତ୍ୱ ଅମର ହୋଇ ରହିଛନ୍ତି। ସେହି ସ୍ଥାନରେ ଥିବା ବଟବୃକ୍ଷ ପାଖରେ ସତସଙ୍ଗରେ ପରମ ପୂଜ୍ୟ ସନ୍ଦୀପନୀ ମୁନିଙ୍କଠାରୁ ମହାପ୍ରଭୁଙ୍କ ଦିବ୍ୟଲୀଳା ଅମୃତ କଥା ଶ୍ରବଣ କରି ପରମ ଭାଗ୍ୟ ମନେ କଲେ ନିଜକୁ ନିଜେ। ଅତ୍ୟନ୍ତ ଚମତ୍କାର ଥିଲା ସେହି ଦିବ୍ୟ ସ୍ଥାନର ମହିମା। ନିଜକୁ ବିଶ୍ୱାସ କରିପାରୁନଥାନ୍ତି ଜୟଲକ୍ଷ୍ମୀ ଭଉଣୀ। ମହାରାସର ଲୀଳା ପରମ ସତ୍ୟର ଅମୃତ ସ୍ଥାନ। ମହାପ୍ରଭୁ ଶ୍ରୀକୃଷ୍ଣ ସମସ୍ତ ଗୋପୀମାନଙ୍କ ସହିତ ଶରତ ପୂର୍ଣ୍ଣିମାରେ ମହାରାସଲୀଳା ଏହି ସ୍ଥାନରେ କରିଥିଲେ। ପ୍ରାୟ 55,000 ବର୍ଷରୁ ଅଧିକ ପୁରୁଣା ବଟବୃକ୍ଷ ଅତ୍ୟନ୍ତ ବିଚିତ୍ର ଆଉ ଅଲୌକିକ ମଧ୍ୟ। ହୋଟେଲକୁ ଫେରି ଭୋଜନ କରିବା ସହିତ କିଛି ସମୟ ବିଶ୍ରାମ କଲା ପରେ ପୁଣି ବ୍ୟକ୍ତିଗତ ଭାବରେ ନିଜର ସ୍ୱାମୀ ଓ ଦୁଇ କନ୍ୟାକୁ ଧରି ନିଧିବନ ସେବାକୁଞ୍ଜ ଅଭିମୁଖେ ଅଟୋରେ ଚାଲିଲେ ଜୟଲକ୍ଷ୍ମୀ ଭଉଣୀ। ଅତ୍ୟନ୍ତ ଚମତ୍କାର, ଅଦ୍ଭୁତ, ଅଜସ୍ର ଅଲୌକିକ ଲୀଳା ମହାପ୍ରଭୁଙ୍କର। କଥା ଅଛି, ମହାପ୍ରଭୁ ଗୋପନାରୀଙ୍କର ଇଚ୍ଛାକୁ ପୂରଣ କରିବାକୁ ଏହି ତୁଳସୀ ବଣରେ 16,801 ସ୍ୱରୂପ ହୋଇ ମହାରାସଲୀଳା ପ୍ରକାଶ କରାଇଥିଲେ।
ପୁଣି ଆହୁରି ଏକ ଚମତ୍କାର କଥା ଅଛି ଯେ ଯେତେବେଳେ ବୃନ୍ଦାବନରେ ଅନେକ ଜଙ୍ଗଲ ସହିତ ନିଧିବନ ଧ୍ୱଂସ ହେବାକୁ ଲାଗିଲା, ସେହି ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ସ୍ଥାନରେ ତପସ୍ୟା କରି ନିଧିବନକୁ ପ୍ରକାଶ କରିଥିଲେ, ଯାହା ଫଳରେ ନିଧିବନରେ ତୁଳସୀ ବନ ଅମର ପବିତ୍ର ଅନନ୍ତ ଅଲୌକିକ ଚମତ୍କାରିତା ହୋଇ ରହିଛନ୍ତି। ବୃନ୍ଦାବନର ନିଧିବନ ଶ୍ରୀ ରାଧାକୃଷ୍ଣଙ୍କର ନିତ୍ୟ ମହାରାସଲୀଳା ସ୍ଥାନ ଭାବରେ ପ୍ରତିଷ୍ଠିତ। ଏବେ ମଧ୍ୟ ପ୍ରତି ରାତିରେ ମହାପ୍ରଭୁ ଶ୍ରୀ ରାଧାରାଣୀଙ୍କୁ ଧରି ଗୋପୀଜନଙ୍କ ସହିତ ମହାରାସଲୀଳା କରିଥାନ୍ତି ଏବଂ ସକାଳେ ସମସ୍ତେ ଗୋପୀ ଅତ୍ୟନ୍ତ ଅଲୌକିକ ଭାବରେ ତୁଳସୀ ଗଛ ହୋଇଯାଇଥାନ୍ତି। ଏହି ତୁଳସୀ ଗଛ ଏମିତି ସଜେଇ ହୋଇ ରହିଛନ୍ତି ଯେ ସ୍ୱଚକ୍ଷୁରେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେ ନାହିଁ। ବଡ଼ ବିଚିତ୍ର ସଙ୍ଗ ହୋଇ ରହିଛନ୍ତି। ପ୍ରତ୍ୟେକ ପ୍ରତ୍ୟେକକୁ ଯେମିତି ଛନ୍ଦି ହୋଇ କୋଳେଇ ଧରିଛନ୍ତି। ବିନା ଜଳରେ ଚମତ୍କାର ଭାବରେ ସଜେଇ ହୋଇଛନ୍ତି। ଏହିଠାରେ ଶ୍ରୀ ରାଧାରାଣୀ ବଂଶୀ ଧାରଣ କରି ପ୍ରକଟ ହୋଇଛନ୍ତି। ରାତ୍ରି ବେଳେ ସେବାକୁଞ୍ଜ ଓ ନିଧିବନରେ ପରମ ପୁରୁଷ ଶ୍ରୀକୃଷ୍ଣ ମାତା ରାଧାରାଣୀଙ୍କ ସହିତ ମହାରାସଲୀଳା ପ୍ରକାଶ କରିଥାନ୍ତି। ସେଥିଲାଗି ରଙ୍ଗମହଲରେ ପ୍ରସାଦ ଓ ଶୃଙ୍ଗାର ରାତ୍ରି ବେଳେ ପ୍ରଦାନ କରାଯାଇଥାଏ ଏବଂ ସକାଳ ବେଳକୁ ସମସ୍ତ ଜିନିଷ ଅସ୍ତବ୍ୟସ୍ତ ହୋଇ ଚାରିଆଡ଼େ କିଛି କିଛି ପଡ଼ିଥିବାର ଦୃଶ୍ୟ ମଧ୍ୟ ହୋଇଥାଏ। ପରମ ସତ୍ୟ ଯେ ସେଠାରେ ରାତ୍ରି ବେଳେ କେହି ରୁହନ୍ତିନି। ସନ୍ଧ୍ୟା ପୂର୍ବରୁ ସମସ୍ତ ଜୀବଜନ୍ତୁ ବାହାରକୁ ଚାଲିଯାଆନ୍ତି। ଦିନରେ ବାସ କରୁଥିବା ପ୍ରବଳ ମାଙ୍କଡ଼ମାନେ ମଧ୍ୟ ବାହାରକୁ ଚାଲିଯାଆନ୍ତି। ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆଳତି ପରେ ସମସ୍ତଙ୍କୁ ବାହାରକୁ ଚାଲିଯିବାକୁ ନିର୍ଦ୍ଦେଶ ଥାଏ। ଯିଏ ବି ଲୁଚି ରହି ଦିବ୍ୟଲୀଳା ଦର୍ଶନ କଲା, ସେମାନଙ୍କର ଚକ୍ଷୁ ନଷ୍ଟ ହୋଇଯିବା ସହିତ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଅଛି ବୋଲି କୁହାଯାଏ। ଆହୁରି ଦିବ୍ୟ କଥା ରହିଛି ଯେ ପରମ ଭକ୍ତ ହରିଦାସ ବୃନ୍ଦାବନ ଆସି ବହୁ ବର୍ଷ ଶ୍ରୀକୃଷ୍ଣ ଭଗବାନଙ୍କୁ ତପସ୍ୟା କରିଥିଲେ, ଯାହା ଫଳରେ ମହାପ୍ରଭୁ ହରିଦାସଙ୍କ ଉପରେ ପ୍ରସନ୍ନ ହୋଇ ବୃନ୍ଦାବନ ବିହାରୀ ଓ କୁଞ୍ଜ ବିହାରୀ ଦୁଇ ସ୍ୱରୂପରେ ଦର୍ଶନ ଦେଇ କୃପା ବାଢ଼ି ଦେଇଥିଲେ। ସେବେଠାରୁ ବୃନ୍ଦାବନରେ ଦୁଇ ବିଗ୍ରହରୁ ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମ ସ୍ୱରୂପରେ ପ୍ରକାଶ ହୋଇଛନ୍ତି ଏବଂ ଅନ୍ୟ ସ୍ୱରୂପ କୁଞ୍ଜ ବିହାରୀ ନିଧିବନରୁ 2 କିମି ଦୂରରେ ବାଙ୍କ ବିହାରୀ ମନ୍ଦିର ନାମରେ ପ୍ରତିଷ୍ଠିତ ହୋଇଛନ୍ତି। ପୁଣି ଶୃଙ୍ଗାର ମହଲର ଅମୃତ ସତ୍ୟ କଥାରେ ଆଖି ଉଦା ହୋଇଯାଉଥିଲା ଜୟଲକ୍ଷ୍ମୀ ଭଉଣୀଙ୍କର। ସତରେ କି ବିଚିତ୍ର ଲୀଳାକ୍ରାନ୍ତି! ନିଧିବନରେ ଏକ ଶୃଙ୍ଗାର ମହଲ ରହିଅଛି। ଏହି ମହଲରେ 7:30ରେ ସନ୍ଧ୍ୟା ଆଳତି ପରେ ପୂଜାରୀ ମହାପ୍ରଭୁଙ୍କର ସେଜ କରିବା ଠାରୁ ଆରମ୍ଭ କରି ଯେତେକ ଶୃଙ୍ଗାର ଜିନିଷ ଅତି ଯତ୍ନରେ ସଜାଇ ରଖିଥାନ୍ତି। ହେଲେ ପରଦିନ ସକାଳେ ଆସି ଦେଖିଲେ ସମସ୍ତ ବ୍ୟବହାର ହୋଇ ପଡ଼ିଥିବାର ଦେଖାଯାଏ। ଏହି ନିତ୍ୟଲୀଳା ଅମୃତ ସତ୍ୟ ହୋଇ ଆଜି ବି ପ୍ରତିଦିନ ପ୍ରକାଶ ପାଉଛି। ଏହି ଚମତ୍କାର ଲୀଳା ଶ୍ରବଣ କରି ବିକଳ ହୋଇ ଉଠୁଥିଲା ତାଙ୍କ ତନୁମନ। ନିଧିବନରେ ଯେତେ ତୁଳସୀ ରହିଛନ୍ତି, ସେମାନଙ୍କର ଯେତେ ସବୁ ପତ୍ର ଶାଖା ସବୁ ତଳେ ପଡ଼ିଯାଏ, ସେ ସବୁକୁ ଝାଡ଼ୁ କରି ବଳରାମ ଭଗବାନଙ୍କ ପାଖରେ ପ୍ରସାଦ ଲଗାଯାଇ ଭକ୍ତଜନଙ୍କୁ ଭୋଗ ଦିଆଯାଏ। କିଛି ବି ପତ୍ର ବାହାରକୁ ଫିଙ୍ଗା ଯାଇନଥାଏ। ଏଠାରେ ପ୍ରତ୍ୟେକ ତୁଳସୀ ଗଛ ମୂଳ ଏତେ ବିଚିତ୍ର ଆଉ ମହାନ ଯେ କିଛି ବି ଘାସ ବା ଅସନା ଅବା ମଳ ପଡ଼ିନଥାଏ। ସେଥିଲାଗି ନିଧିବନକୁ ମନ୍ଦିର ନ କହି ଭକ୍ତି ସ୍ଥାନ ବା ସାଧନା ସ୍ଥାନ ବୋଲି କୁହାଯାଇଛି। ଆଉ ଏକ ଦିବ୍ୟଲୀଳା ମହାପ୍ରଭୁଙ୍କର ଶୁଣି କାନ୍ଦି ପକାଇଲେ ଜୟଲକ୍ଷ୍ମୀ ଭଉଣୀ। ଅଭିମାନରେ କହିଲେ, ହେ ପ୍ରାଣନାଥ ମୁରଲୀ ମୋହନ ରାଧାସ୍ୱାମୀ ଗୋପୀନାଥ ଭକ୍ତବତ୍ସଳ, ମୋ ପରି ଅଧମ ପାପୀ ତୁମ୍ଭକୁ ଦର୍ଶନ କରିପାରିବ ନାହିଁ। ହେଲେ ତୁମ୍ଭର ଦିବ୍ୟ ପରମ ଲୀଳା ଶ୍ରବଣ ଚିନ୍ତନରେ ମୋ ଜୀବନ ସରିଯିବାକୁ କୃପା ଦିଅନ୍ତୁ ହେ ଭାବଗ୍ରାହୀ। ସେହି ଦିବ୍ୟ ଅମୀୟ କଥାଟି ହେଲା, ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ଗୋପୀଙ୍କ ସହିତ ମହାରାସଲୀଳା କରୁଥିଲେ, ମହାଦେବ ଦେଖିକରି ଭାବବିହ୍ୱଳ ହୋଇଯାଇଥିଲେ। ମହାପ୍ରଭୁଙ୍କ ସହିତ ରାସଲୀଳା କରିବାକୁ ଯିବାରୁ ଗୋପୀମାନେ ବାରଣ କରିଥିଲେ, କାରଣ ସେହି ସ୍ଥାନକୁ ପୁରୁଷମାନଙ୍କୁ ପ୍ରବେଶ ନିଷେଧ ଥିଲା। ନାରୀମାନଙ୍କ ସହିତ କେବଳ ଶ୍ରୀକୃଷ୍ଣ ମହାପ୍ରଭୁ ରହିପାରିବେ। ତେଣୁ ମହାଦେବ ଅତ୍ୟନ୍ତ ଦୁଃଖୀ ହୋଇ ବଳରାମ ଭଗବାନଙ୍କୁ ପ୍ରାର୍ଥନା କରିବାରୁ ତାଙ୍କ କୃପାରେ ଯମୁନା ନଦୀ ଦ୍ୱାରା ଗୋପୀ ନାରୀ ବେଶରେ ଶୃଙ୍ଗାର ହୋଇ ମହାଦେବ ନିଧିବନକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କ ସହିତ ରାସଲୀଳା କରିପାରିଥିଲେ। କେହି ଜଣେ ଗୋପୀ ତାଙ୍କୁ ଚିହ୍ନି ପାରିନଥିଲେ, ହେଲେ ମହାପ୍ରଭୁ ଜାଣିପାରି ଗୋପେଶ୍ୱର ବୋଲି ସମ୍ବୋଧନ କରିଥିଲେ। ଏହି ଭକ୍ତିକୁ ଅମର କରିବାକୁ ଗୋପେଶ୍ୱର ମହାଦେବ ମନ୍ଦିର ନିଧିବନରେ ପ୍ରତିଷ୍ଠିତ ହୋଇଛନ୍ତି। ବାସୁରୀ ଚୋର ମନ୍ଦିର ବିଚିତ୍ର ଅଲୌକିକ ହୋଇ ନିଧିବନରେ ରହିଅଛି। ଶ୍ରୀକୃଷ୍ଣ ମହାପ୍ରଭୁ ଯେତେବେଳେ ଗୋପୀମାନଙ୍କୁ ହଇରାଣ କରି ସେମାନଙ୍କର ମାଖନ ଲହୁଣୀ ଚୋରି କରି ଖାଉଥିଲେ, ଯାହାଫଳରେ ଦିନେ ରାଧାରାଣୀ ଅଭିମାନ କରି ମହାପ୍ରଭୁଙ୍କୁ ଶିକ୍ଷା ଦେବାକୁ ଇଚ୍ଛା କରି ଲଳିତା ବିଶାଖାଙ୍କ ଦ୍ୱାରା ମହାପ୍ରଭୁଙ୍କ ବାସୁରୀ ଓ ମୁକୁଟ ଚୋରି କରିଥିଲେ। ଆଉ ସେ ବାସୁରୀ ଆଉ ମୁକୁଟକୁ ନିଜେ ପିନ୍ଧିଛନ୍ତି ଏବଂ ବଂଶୀ ବଜାଇ ସବୁ ଗୋପୀଜନଙ୍କୁ ଏକତ୍ରିତ କରାଇ ଶ୍ରୀକୃଷ୍ଣଙ୍କ ସ୍ୱରୂପରେ ଦର୍ଶନ ଦେଇଥିଲେ। ମହାପ୍ରଭୁ ଏକଥା ଜାଣିପାରି ରାଧାରାଣୀଙ୍କର ଗଭୀର ପ୍ରେମକୁ ଅମର କରିବାକୁ ଯାଇ ବାସୁରୀ ଚୋର ମନ୍ଦିର ପ୍ରତିଷ୍ଠିତ କରାଇଛନ୍ତି। ଏହି ମନ୍ଦିରରେ ମାତା ରାଧାରାଣୀ ବଂଶୀ ଧାରଣ କରି ପୂଜା ପାଉଛନ୍ତି। ତାପରେ ପୁଣି ଭକ୍ତ ସମାଧି ନିଧିବନରେ ରହିଛି। ଯେଉଁ ଭକ୍ତଜନ ସେହି ସ୍ଥାନର ନିର୍ଦ୍ଦେଶକୁ ନ ମାନି ଲୁଚି କରି ରାତ୍ରି ବେଳେ ମହାପ୍ରଭୁଙ୍କର ରାସଲୀଳା ଦର୍ଶନ କରିଥାନ୍ତି, ସେମାନଙ୍କର ସକାଳକୁ ମୃତ୍ୟୁ ହୋଇଯାଇଥାଏ। ଆଉ ସେହି ମୃତ ଶରୀରକୁ ନିଧିବନରେ ସମାଧି କରି ଭକ୍ତି ସମାଧି ବୋଲି ଯଶ ରଖାଯାଇଛି।
ମହାପ୍ରଭୁ ବ୍ରଜବାସୀଙ୍କୁ ଏତେ ପ୍ରେମ କରୁଥିଲେ ଯେ ଦ୍ୱାରିକାରେ 56 ଭୋଗକୁ ଛାଡ଼ି ଗୋପୀଙ୍କର ବାଜ୍ୟ ଗାଳି କଟୁ କଥାରେ ଆନନ୍ଦ ପାଉଥିଲେ। କାରଣ ଗୋପୀଜନଙ୍କର ଗାଳିରେ ପୂର୍ଣ୍ଣ ସମର୍ପଣ ଭାବ ଥିଲା, ଭକ୍ତି ଥିଲା। ଏହିପରି ଭାବରେ ଅସଂଖ୍ୟ ଲୀଳାକ୍ରାନ୍ତି ମହାପ୍ରଭୁଙ୍କର ରହିଅଛି। ସକଳ ବର୍ଣ୍ଣନା କରିବା ଅସମ୍ଭବ। ସେଠାରେ ଘରେ ଯେଉଁ ତୁଳସୀ ଲଗାଇଛନ୍ତି, ତାଙ୍କୁ ଶ୍ୟାମ ଓ ରାମ ତୁଳସୀ ବୋଲି କୁହାଯାଇଥାଏ। କିନ୍ତୁ ବୃନ୍ଦାବନରେ ଯେଉଁ ତୁଳସୀ ଅଛି, ତାଙ୍କୁ ବନ ତୁଳସୀ ବୋଲି କୁହାଯାଇଥାଏ। ଆଉ ଏକ ଚମତ୍କାର ଯେ ବିନା ଜଳରେ ପ୍ରତ୍ୟେକ ତୁଳସୀ ଗଛ ରହିଛନ୍ତି, ଯାହାଙ୍କର ମୂଳ ଅଂଶକୁ ଦେଖିଲେ ଶୁଖିଲା ଏବଂ ଉପର ଅଂଶକୁ ଦେଖିଲେ ଜୀବନ୍ତ ପରି ଦୃଶ୍ୟ ହୋଇଥାଏ। ପୁଣି ନିଧିବନରେ ଲଳିତା କୁଣ୍ଡ ଅବସ୍ଥିତ। ରାସ ସମୟରେ ଲଳିତା ଆଦି ସଖୀମାନଙ୍କୁ ଶୋଷ ଲାଗିବାରୁ ଶ୍ରୀ ରାଧାରାଣୀଙ୍କର ଅନୁରୋଧ କ୍ରମେ ମହାପ୍ରଭୁ ଶ୍ରୀକୃଷ୍ଣ ଏହି ଜଳକୁଣ୍ଡ ପ୍ରକାଶ କରାଇ ଲଳିତା କୁଣ୍ଡ ନାମରେ ଯଶ ବାଢ଼ି ଦେଇଥିଲେ। ସେମାନେ ଏହି ଦିବ୍ୟ ଅଲୌକିକ ଦୃଶ୍ୟର ଦର୍ଶନ କରି ସନ୍ଧ୍ୟା ଆଗରୁ ନିଧିବନକୁ ବାହାରି ଆସି ଲୋଇ ବଜାର ଦେଇ ହୋଟେଲକୁ ଫେରି ଆସିଥିଲେ। ରାତ୍ରି 8ଟା ବେଳକୁ ହୋଟେଲରେ ସନ୍ଦୀପନୀ ମୁନିଙ୍କ ଦୟାରେ ବିଦାୟକାଳୀନ ସଭା ମଧ୍ୟ ହୋଇଥିଲା। କେତେକ ଭକ୍ତଜନ ନିଜ ନିଜର ଦିବ୍ୟ ଅନୁଭୂତିକୁ ପ୍ରକାଶ କରି ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି ଗଭୀର ଅନୁରାଗ, ପରମ ପ୍ରେମ ଭକ୍ତି ବାଢ଼ିଥିଲେ। ଅତ୍ୟନ୍ତ ଦରଦୀ ଦୃଶ୍ୟ ଥିଲା, ଯାହା ଫେରିଲା ପରେ ଅଧିକାଂଶ ସମୟରେ ବିରହ ସୃଷ୍ଟି କରିଥାଏ। ଜୟଲକ୍ଷ୍ମୀ ଭଉଣୀ ମଧ୍ୟ ପ୍ରକାଶ କରିଥିଲେ ବୃନ୍ଦାବନ ଆସିବାର ମହାପ୍ରଭୁଙ୍କର ଦିବ୍ୟ ଅନୁଭବ। ବୃନ୍ଦାବନ ରହିବା ଭିତରେ ତିନିଥର ଇସ୍କନକୁ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ବଡ଼ି ସକାଳୁ ଯାଇଥିଲେ। ଅତି ଚମତ୍କାର ଦିବ୍ୟ ଦୃଶ୍ୟ, ଅବର୍ଣ୍ଣନୀୟ ଭକ୍ତର ଭକ୍ତି, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପୁଣି ଅସଂଖ୍ୟ ଭକ୍ତଜନଙ୍କ ସହିତ ଏତେ ଭାବବିହ୍ୱଳ କରିଦେଇଥିଲା ଯେ ବର୍ଣ୍ଣନା କରିବା ଅସମ୍ଭବ। ବିଶେଷ କରି ବିଦେଶୀ ଭକ୍ତମାନଙ୍କର ଭାରତୀୟ ସଂସ୍କୃତି ଧର୍ମ ପ୍ରତି ଗଭୀର ଅନୁରାଗ, ପ୍ରବଳ ସମର୍ପଣ ଦେଖି ନିଜକୁ ନିନ୍ଦା କରିବାକୁ ଲାଗିଥିଲେ ଜୟଲକ୍ଷ୍ମୀ ଭଉଣୀ। ପ୍ରଥମ ଦିନରେ ପ୍ରଭୁପାଦଙ୍କ ପାଖରେ ଆଳତି ଚାଲୁଥିବା ବେଳେ ସେ ସ୍ୱାମୀଙ୍କ ସହିତ ପହଞ୍ଚି ଏତେ ଭକ୍ତଙ୍କ ଭିଡ଼ ଦେଖି ଭାବିଲେ ଯେ ପ୍ରଭୁପାଦଙ୍କୁ ଆଜି ପାଖରୁ ଦର୍ଶନ କରିବାର ସୁଯୋଗ ମିଳନ୍ତା କି! ପରମ ପୂଜ୍ୟଙ୍କୁ ମୋ ଅଜ୍ଞାନତା ପାଇଁ ମୁଁ କ୍ଷମା ମାଗି ନିଅନ୍ତି। ହେଲେ ଏମିତି ଲାଗୁଥାଏ ଯେମିତିକି ପୂଜ୍ୟ ପ୍ରଭୁପାଦ କଟାକ୍ଷ ଭାବରେ ତାଙ୍କୁ ଚାହିଁ ରହିଥିଲେ। ଭକ୍ତ ଗହଳି ଭିତରେ ପେଲି ହୋଇ କେତେବେଳେ ଯେ ପ୍ରଭୁପାଦଙ୍କ ନିକଟରେ ହୋଇଯାଇଥିଲେ, ସେ ଜାଣିପାରିନଥିଲେ। ମନେ ମନେ ବାରମ୍ବାର ପ୍ରଣାମ କରିବା ଭିତରେ ଜଣେ ମାତାଜୀ ତାଙ୍କ ହାତକୁ ଭୋଗ ବଢ଼ାଇ ଦେଇ କହିଲେ, "ମାତାଜୀ, ମହାପ୍ରଭୁ କି ଆରତି ଦର୍ଶନ करने के लिए ଯାओ।" ଜୟଲକ୍ଷ୍ମୀ ଭଉଣୀ ଚମକି ପଡ଼ିଲେ। ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ସତେ ତ ଆଳତି ଶେଷ ହୋଇଯିବ। ଏହା ତାଙ୍କର ଭ୍ରମ କି ଭକ୍ତି ଜାଣିନାହାନ୍ତି। ହେଲେ ପ୍ରଭୁପାଦଙ୍କ ଶ୍ରଦ୍ଧାଯୁକ୍ତ ଚାହାଣୀ ତାଙ୍କ ଭିତରେ ଜୀବନ୍ତ ହୋଇ ରହିଛନ୍ତି। ଜୟଲକ୍ଷ୍ମୀ ଭଉଣୀ ସବୁବେଳେ କୁହନ୍ତି, ଅଧମକୁ କୃପା କରୁଣା କରାଇ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଶରଣରେ ମାର୍ଗ ପ୍ରଦାନ କରାନ୍ତୁ, ଏତିକି ପ୍ରାର୍ଥନା ଓ ଭିକ୍ଷା ମହାପ୍ରଭୁ। ଅନନ୍ତ କୋଟି ପ୍ରଣାମ ଜଣାଇ ପରଦିନ ଅକ୍ଟୋବର 26 ତାରିଖରେ ଅତି ସକାଳୁ ଇସ୍କନରେ ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ବୃନ୍ଦାବନରୁ ବିଦାୟ ନେଇ ସମସ୍ତେ ଭକ୍ତଜନମାନେ ମଥୁରା ପ୍ଲାଟଫର୍ମ ଚାଲି ଆସିଲେ। ସେଠାରେ ଭୋଜନ ପ୍ୟାକ୍ କରି ଟ୍ରେନରେ ବସିଲେ। ଅକ୍ଟୋବର 27ରେ ଭୁବନେଶ୍ୱର ପହଞ୍ଚି ଘରକୁ ଫେରିଥିଲେ। ଶେଷରେ ବୃନ୍ଦାବନ ଯାତ୍ରା କରିବାରେ ଯେଉଁ ଭକ୍ତଗଣ ନିଷ୍ଠାପର ଭାବରେ ସେବା ଓ ଶ୍ରଦ୍ଧା ପ୍ରଦାନ କରାଇଥିଲେ, ସେମାନଙ୍କୁ ଅନେକ ଧନ୍ୟବାଦ ଦେବା ସହିତ ଅଜସ୍ର ପ୍ରଣାମ। ସେମାନଙ୍କର ସକଳ ମଙ୍ଗଳ ମହାପ୍ରଭୁ ଶ୍ରୀକୃଷ୍ଣ କରାନ୍ତୁ, ଏତିକି ଶ୍ରୀ ପଦ୍ମପାଦରେ ପ୍ରାର୍ଥନା। ଜୟଲକ୍ଷ୍ମୀ ଭଉଣୀ କୁହନ୍ତି, ଆଉ କେବେ ମହାପ୍ରଭୁଙ୍କର କରୁଣା ଲାଗିବ ସେ କଥା ସେ ଜାଣିନାହାନ୍ତି। ହେଲେ ସେହି ଦିବ୍ୟ ଅନୁଭୂତି ହୃଦୟରେ ସାରା ଜୀବନ ପାଇଁ ଛାପି ହୋଇ ରହିଗଲା। ସୁନ୍ଦର ଅନୁଭୂତି, 2023 ମସିହା ଅକ୍ଟୋବର 20ରୁ 27, ଜୟଲକ୍ଷ୍ମୀ ଭଉଣୀଙ୍କର ବୃନ୍ଦାବନ ଯାତ୍ରା। ରହିଲି, ପୁଣି ଥରେ ଭେଟ ହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଭକ୍ତର ନୂଆ ଅନୁଭୂତି କଥା ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ତାଙ୍କ ନାମ ଗାଇ ଗାଇ ଏ ଜୀବ ଯାଉ। ଜୟ ଜଗନ୍ନାଥ।